ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି ଲୁଣରେ କୁବେରର ଧନ ଲୁଚି ରହିଛି? ଯଦି ଆପଣ ଏହି ଉପାୟ ଗୁଡ଼ିକ ଘରେ କରିବେ, ତେବେ ଆପଣଙ୍କ ଘରେ ପ୍ରବଳ ଧନ ବର୍ଷା ହେବ। ଫ୍ରେଣ୍ଡସ୍, ଲୁଣ ଏପରି ଏକ ଜିନିଷ ଯାହାକୁ ଆପଣ ଭାରତର ସବୁ କିଚେନରେ ପାଇପାରିବେ। ଏହା ଭାରତୀୟ ମସଲାମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁଣ ବିନା ଖାଇବାର ସ୍ୱାଦ ଅଲଗା ହୋଇଥାଏ। ଲୁଣର ପରିମାଣ କମ୍ କିମ୍ବା ଅଧିକ ହେଲେ ଏହା ଆମର ଟେଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। ସେଥିପାଇଁ ଲୁଣକୁ ଠିକ୍ ପରିମାଣରେ ବ୍ୟବହାର କରିବା ଆବଶ୍ୟକ। ବହୁତ କମ୍ ଲୋକ ଜାଣନ୍ତି ଯେ ଲୁଣକୁ ବାସ୍ତୁଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଲୁଣରେ ଆକର୍ଷଣୀୟ ଗୁଣ ରହିଥାଏ, ଯାହାଦ୍ୱାରା ଗୁଣିଗାରେଡ଼ିରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। କୁହାଯାଏ, ଲୁଣ ଘରର କୁପ୍ରଭାବ ଦୂର କରିଥାଏ। ଯଦି ଏହାର ଠିକ୍ ଉପଯୋଗ କରାଯାଏ, ତେବେ ରାତି ରାତି ମଧ୍ୟରେ ଲୋକ ଧନବାନ ମଧ୍ୟ ହୋଇପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଲୁଣର ସେହି ଉପାୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଗୋଟିଏ କାଚ ଡବାରେ ଲୁଣ ଭର୍ତ୍ତି କରି ତାକୁ ବାଥରୁମରେ ରଖିଦିଅନ୍ତୁ, ଯାହାଦ୍ୱାରା ବାଥରୁମରେ ଥିବା କୁପ୍ରଭାବ ଦୂର ହୋଇଥାଏ ଏବଂ ବାଥରୁମରେ ଥିବା ସମସ୍ତ ବ୍ୟାକ୍ଟେରିଆ ମଧ୍ୟ ଦୂର ହୋଇଯାଆନ୍ତି। ଘର ପୋଛିବା ସମୟରେ ପାଣିରେ କିଛି ଲୁଣ ପକାଇ ପୋଛିବା ଆବଶ୍ୟକ। ସପ୍ତାହରେ 2ରୁ 3 ଥର ଏପରି ପାଣିରେ ଘର ପୋଛିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଏହାଦ୍ୱାରା ଘରର କୁପ୍ରଭାବ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିବାକୁ ଆକର୍ଷିତ ହୋଇଥାନ୍ତି। ଲୁଣ ପାଣିରେ ଗୋଡ଼ କିମ୍ବା ହାତ ଧୋଇବା ଏବଂ ଗାଧୋଇବା ଦ୍ୱାରା ବହୁତ ଲାଭ ହୋଇଥାଏ ଏବଂ ବଡିକୁ ବହୁତ ଫ୍ରେଶ ମଧ୍ୟ ଲାଗିଥାଏ। ଫ୍ରେଣ୍ଡସ୍, ଲୁଣ ପାଣିରେ ଗାଧୋଇ ଶୋଇବା ଦ୍ୱାରା ଭଲ ନିଦ ଆସିଥାଏ। ମାସକୁ ଥରେ ଆପଣ ନିଜ ପିଲାଙ୍କୁ ପାଣିରେ କିଛି ଲୁଣ ପକାଇ ଗାଧୋଇ ପାରିବେ। ଏହାଦ୍ୱାରା ତାଙ୍କୁ ନଜର ଲାଗିନଥାଏ ଏବଂ ସେମାନଙ୍କୁ ଏଲର୍ଜି ମଧ୍ୟ ହୋଇନଥାଏ। ଲୁଣକୁ କାଚ ପାତ୍ରରେ ରଖି ସେଥିରେ 2ରୁ 4ଟି ଲବଙ୍ଗ ପକାଇ ରଖିଲେ ଘରେ ଧନ ବୃଦ୍ଧି ହୋଇଥାଏ। ଚାକିରି ମିଳୁନଥିବା ବ୍ୟକ୍ତି ନିଜ ହାତରେ ମୁଠାଏ ଲୁଣ ନେଇ ତାକୁ ନିଜ ମୁଣ୍ଡ ଉପରେ ତିନିଥର ଗୁରାଇ ଘର ବାହାରକୁ ଫିଙ୍ଗି ଦିଅନ୍ତୁ। ଯଦି ଏଥିରେ କିଛି ଲାଭ ନ ହୁଏ, ତେବେ ଲୁଣକୁ ମୁଣ୍ଡ ଉପରେ ଥରେ ବୁଲାଇ ତାକୁ ଲାଟ୍ରିନ୍ ଭିତରେ ପକାଇ ଫ୍ଲାସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ନିଶ୍ଚୟ ଲାଭ ହେବ। ଫ୍ରେଣ୍ଡସ୍, ଏହି ଥିଲା ସେହି ଲୁଣର ଉପାୟ, ଯାହାକୁ ବ୍ୟବହାର କରି ଆପଣ ଧନବାନ ହୋଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।